ଭାରତ ରତ୍ନ ଲତା ମଙ୍ଗେଶକରଙ୍କ ପାର୍ଥିବ ଶରୀର ପଞ୍ଚତନ୍ତ୍ରରେ ବିଲୀନ। ରବିବାର ସନ୍ଧ୍ୟାରେ ସ୍ୱର ସାମ୍ରାଜ୍ଞୀ ତଥା ଭାରତରତ୍ନ ଲତା ମଙ୍ଗେଶକର ପାର୍ଥିବ ଶରୀର ପଂଚତନ୍ତ୍ୱରେ ବିଲୀନ ହୋଇଯାଇଛି। ଶିବାଜୀ ପାର୍କରେ ରାଜ୍ୟ ସମ୍ମାନ ସହ ଅନ୍ତିମ ସଂସ୍କାର କରାଯାଇଥିଲା। ଲତା ମଙ୍ଗେଶକରଙ୍କ ପାର୍ଥିବ ଶରୀରକୁ ତାଙ୍କ ଭାଇ ହୃଦୟନାଥ ମଙ୍ଗେଶକର ମୁଖାଗ୍ନି ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ, ରାଜ୍ୟପାଳ ଭଗବତ ସିଂ କେସରିଆ, ଶରଦ ପାୱାର, ଭାରତରତ୍ନ କ୍ରିକେଟର ସଚିନ ତେନ୍ଦୁଲକର, ଚଳଚ୍ଚିତ୍ର ଅଭିନେତା ଶାହରୁଖ ଖାନ ଏବଂ ବିଭିନ୍ନ ବର୍ଗର ବିଶିଷ୍ଟ ବ୍ୟକ୍ତିମାନେ ଶିବାଜୀ ପାର୍କରେ ପୁଷ୍ପଗୁଚ୍ଛ ଦେଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ମଙ୍ଗେଶକର ପରିବାରକୁ ଭେଟି ସେମାନଙ୍କୁ ସାନ୍ତ୍ୱନା ଦେଇଥିଲେ। ଏହା ପୂର୍ବରୁ ଲତା ମଙ୍ଗେଶକରଙ୍କ ମୃତଦେହ ପେଡର ରୋଡରେ ଥିବା ପ୍ରଭୁ କୁଞ୍ଜ ବାସଭବନରୁ ସାମରିକ ସମ୍ମାନ ସହ ଶିବାଜୀ ପାର୍କକୁ ନିଆଯାଇଥିଲା।
ବିଜେଡିକୁ ଘାରିଛି କଂଗ୍ରେସ ଚିନ୍ତା, ବିଜେପିକୁ ଲାଗୁଛି ହୀନସ୍ତା। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଜୋନ୍ ନମ୍ବର 1ରେ 2022ର କଡ଼ା ଟକ୍କର ହେବାକୁ ଯାଉଛି। ଏ ଜୋନ୍ ନମ୍ବର 1 କଂଗ୍ରେସର ଗଡ଼ ହୋଇ ରହିଛି। ଏହି ଜୋନ୍କୁ ଅକ୍ତିଆର କରିବାକୁ ବିଜେଡି, ବିଜେପି ସବୁ ବୁଦ୍ଧି ଲଗାଇ ଦେଇଛନ୍ତି। ବିଜେଡି ଏହି ଜୋନ୍ କଂଗ୍ରେସରୁ ଛଡ଼ାଇଲେ ଏହି ଜୋନ୍ର 8ଟି ଗ୍ରାମ ପଞ୍ଚାୟତ ପାଇଁ ସ୍ୱତନ୍ତ୍ର ବିକାଶ କରିବାକୁ ନବରଙ୍ଗପୁର ନିର୍ବାଚନ ସମୀକ୍ଷା ବୈଠକରେ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ।
ପଞ୍ଚାୟତ ନିର୍ବାଚନରେ ଉଭୟ ସରକାରଙ୍କୁ ଠିକଣା ଜବାବ ଦେବେ ଚାଷୀ କିଷାନ କଂଗ୍ରେସ। ବର୍ତ୍ତମାନ ସାରା ରାଜ୍ୟରେ ହଜାର ହଜାର ବସ୍ତା ଧାନ ମଣ୍ଡିରେ ପଡ଼ିଛି। ଅଦିନିଆ ବର୍ଷା ଦ୍ୱାରା ଧାନ ଭିଜୁଛି, ଝଡ଼ୁଛି। ଧାନର ମାନ ପରିବର୍ତ୍ତନ ହେଲାଣି। ମିଲ୍ର ଏହାର ସୁଯୋଗ ଉଣ୍ଡି ବିଭିନ୍ନ ଆଳ ଦେଖାଇ ପ୍ରତି କୁଇଣ୍ଟାଲରେ 5ରୁ 10 କେଜି ଧାନ କାଟୁଛି। ଚାଷୀ ଧାନ ଦେବାର 24 ଘଣ୍ଟା ପରେ ତାର ପ୍ରାପ୍ୟ ପାଇବା କଥା, କିନ୍ତୁ ବହୁ ସ୍ଥାନରେ 8ରୁ 10 ଦିନ ବିତି ଯାଇଥିଲେ ମଧ୍ୟ ଚାଷୀର ଆକାଉଣ୍ଟକୁ ଟଙ୍କା ଆସୁନାହିଁ। ଜାଣିଶୁଣି ମଣ୍ଡିକୁ ଟାର୍ଗେଟ କମାଇ ଦିଆଯାଉଛି। ସରକାର ଧାନ କିଣିବା ପରିବର୍ତ୍ତେ ମିଲ୍ର ତାର ମନମାନିରେ ଧାନ କିଣୁଛି। ବ୍ୟବସ୍ଥିତ ଢଙ୍ଗରେ ମଣ୍ଡି ଚାଲୁନାହିଁ। ସ୍ନେହଲତା ହତ୍ୟାକାଣ୍ଡରେ 7 ବର୍ଷ ପରେ ମଧ୍ୟ କୋର୍ଟରେ ଅଭିଯୋଗ ଫର୍ଦ୍ଦ ଦାଖଲ ହୋଇନି। ପସ୍କୋ କୋର୍ଟ ଷ୍ଟାଟସ୍ ରିପୋର୍ଟ ମାଗିଲେ। ରାଜ୍ୟର ବହୁଚର୍ଚ୍ଚିତ ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ଥାନା ଅନ୍ତର୍ଗତ ସର୍ଗିପାଲି ଗାଁରେ ଗତ 2015 ମସିହାରେ ଘଟିଯାଇଥିବା ଦଳିତ ନାବାଳିକା ସ୍ନେହଲତା ଛତ୍ରିଆ ଅପହରଣ, ଗଣଧର୍ଷଣ ଓ ହତ୍ୟାକାଣ୍ଡ ଘଟଣାରେ 7 ବର୍ଷ ପରେ ମଧ୍ୟ କୋର୍ଟରେ ଚାର୍ଜସିଟ୍ ଦାଖଲ ହୋଇନାହିଁ। ଫଳରେ ତଦନ୍ତ ବାଟବଣା ହୋଇଥିବା ଓ ଅଭିଯୁକ୍ତମାନଙ୍କୁ କୋହଳ ମନୋଭାବ ପ୍ରଦର୍ଶନ କରାଯାଉଥିବା ଅଭିଯୋଗ ହୋଇଆସୁଛି। 7 ବର୍ଷ ପରେ ମଧ୍ୟ ଚାର୍ଜସିଟ୍ ଦାଖଲ ହୋଇନଥିବା କାରଣରୁ ମୃତ ସ୍ନେହଲତାର ବାପା ଆର୍ଟ ଛତ୍ରିଆ ଓକିଲ ଦିନେଶ ନାଗଙ୍କ ଜରିଆରେ ବଲାଙ୍ଗୀର ସ୍ୱତନ୍ତ୍ର ପସ୍କୋ କୋର୍ଟରେ ତଦନ୍ତକାରୀ ସଂସ୍ଥା ବିରୁଦ୍ଧରେ ଅସନ୍ତୋଷ ବ୍ୟକ୍ତ କରି ଆବେଦନ କରିଥିଲେ।